ଭୋକରେ ମାରୁଛି ପାକିସ୍ତାନ, ଗୁହାରି କଲେ ପିଓକେ ନେତା, କହିଲେ,ଭାରତ ଆମକୁ ସାହାଯ୍ୟ କର। ମହଙ୍ଗା ମାଡ଼କୁ ନେଇ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ରୁଟି, କ୍ଷୀର, ଚାଉଳ ସବୁ ଆକାଶ ଛୁଆଁ ଦରରେ ବିକ୍ରି ହେଉଛି, ଯାହାର ସିଧାସଳଖ ପ୍ରଭାବ ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ ଉପରେ ପଡ଼ିଛି। ଅଣ୍ଟିରେ ଟଙ୍କା ନାହିଁ, କିନ୍ତୁ କାଶ୍ମୀର ନେବାକୁ ସବୁବେଳେ ଗୋଡ଼ ଟେକି ବସିଥିବା ପାକିସ୍ତାନ ପାଖରେ ଏବେ ନିଜ ଲୋକଙ୍କ ପେଟରେ ଦାନା ଦେବା ପାଇଁ ରାସନ ସାମଗ୍ରୀ ନାହିଁ, ଯାହାଫଳରେ ପାକିସ୍ତାନର ଅତ୍ୟାଚାରୀ ସେନା ବିରୋଧରେ ଜନତା ରାସ୍ତାକୁ ଓହ୍ଲାଇଛନ୍ତି। ସେନା ଗୁଳିରେ ପିଓକେର ଶତାଧିକ ନିରୀହ ଲୋକଙ୍କ ଜୀବନ ଚାଲିଗଲାଣି। ସେଠାକାର ଆନ୍ଦୋଳନର ନେତୃତ୍ୱ ନେଉଥିବା ଜେଏଏସି ନେତା ସର୍ଦ୍ଦାର ଅମନ ଖାନ ଏବେ ସିଧାସଳଖ ଭାରତ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି।
और हमें आपकी मदद चाहिए, हमें आपकी मदद चाहिए, हमें सीज फायर लाइन का खात्मा चाहिए और हमें आपकी हमायत चाहिए। मेरी अवाम से अपील है, उस पार अवाम से अपील है कि अवाम जो है वो बढ़ेंगे। और रास्ते, मैंने आपसे कहा ना, रास्ते अगर हम ये सियासी मुकालमे के लिए अगर हमने दरवाजा खोला हुआ है, अगर रास्ता खोला हुआ है, और अगर कोई ये समझता है कि वो हमारी ढीली गुफ्तगुओं को सुन के अगर कोई ये समझता है कि हम कहीं फंसे हुए हैं, तो उसकी खाम ख्याली है। कोई नहीं फंसा हुआ। रास्ते हम बताएंगे तुम्हें इंशाअल्लाह ताला। रास्ते उसके बाद देखोगे, सारे रास्ते इंशाअल्लाह ताला हम बताएंगे, हम बताएंगे उसके बाद रास्ते के रास्ते कहाँ हैं। सीज फायर लाइन की तरफ कदम बढ़ाए जाएं कि ना बढ़ाए जाएं? जोर से बताइए, बढ़ाए जाएं कि ना बढ़ाए जाएं? बढ़ाए जाएं, बढ़ाए जाएं। इसलिए उनसे हम कहते हैं कि कश्मीरियों की इखलास पर और सियासी रवैये पर अगर इसके बदले में गोली है तो फिर हमारे पास भी रास्ते हैं। कल को कोई शिकवा ना कीजिएगा, कल को कोई बात ना कीजिएगा कि आपको बुरी लग गई। हम आपके मिजाज के मुताबिक लोग नहीं हैं। वफा करोगे वफा करेंगे, जफा करोगे जफा करेंगे। आदमी है तुम जैसे, जो तुम करोगे वो हम करेंगे इंशाअल्लाह।
ରାୱଲକୋଟର ଏକ ବିଶାଳ ସମାବେଶକୁ ସମ୍ବୋଧିତ କରି ସର୍ଦ୍ଦାର ଅମନ ଖାନ କହିଛନ୍ତି ଯେ ପାକିସ୍ତାନ ସରକାର ପିଓକେରେ ଆର୍ଥିକ ନାକାବନ୍ଦୀ କରିଦେଇଛନ୍ତି, ଫଳରେ ସେଠାରେ ଖାଦ୍ୟ, ରାସନ ଏବଂ ଔଷଧର ଚରମ ସଙ୍କଟ ଦେଖାଦେଇଛି। ସେ ନୂଆଦିଲ୍ଲୀକୁ ମାନବୀୟ ସହାୟତା ପଠାଇବା ସହ ଏଲ୍ଓସି ଏବଂ ପୁଞ୍ଚ ଡୋଡା ସେକ୍ଟର ବର୍ଡର ଖୋଲିବାକୁ ନିବେଦନ କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ପାକିସ୍ତାନୀ ସେନା ବୁଲେଟରେ ଜବାବ ଦେବ, ତେବେ ପିଓକେ ବାସିନ୍ଦାଙ୍କ ପାଖରେ ଭାରତ ଆଡ଼କୁ ବଢ଼ିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ଏମିତିକି ଆନ୍ଦୋଳନକାରୀ କହିଛନ୍ତି ଯେ ପିଓକେ ପାକିସ୍ତାନର ଅଂଶ ନୁହେଁ, ଆମକୁ ସ୍ୱାଧୀନତା ଦରକାର। ଗତ କିଛି ସପ୍ତାହ ହେବ ପିଓକେରେ ଏହି ନାରା ଚାରିଆଡ଼େ ଶୁଭୁଛି। ଯଦିଓ ଏହି ଆନ୍ଦୋଳନ ପ୍ରଥମେ ମହଙ୍ଗା ମାଡ଼ ଏବଂ ସରକାରୀ ସଂସ୍କାର ଦାବିରେ ଆରମ୍ଭ ହୋଇଥିଲା, କିନ୍ତୁ ପାକିସ୍ତାନର ଦମନ ଲୀଳା ଯୋଗୁଁ ଏହା ଏବେ ଏକ ବଡ଼ ବିଦ୍ରୋହର ରୂପ ନେଇଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଇସଲାମାବାଦରେ ଗତ ଜୁନ୍ 5ରେ ପାକିସ୍ତାନ ସରକାର ଜନସାଧାରଣଙ୍କ ସଂଗଠନ ଜେଏଏସିକୁ ଏକ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରି ବ୍ୟାନ୍ କରିଦେଇଛନ୍ତି। ଏ ନିଷ୍ପତ୍ତି ସ୍ଥାନୀୟ କାଶ୍ମୀରୀ ଏବଂ ପାକିସ୍ତାନ ପ୍ରଶାସନ ମଧ୍ୟରେ ଥିବା ଅବିଶ୍ୱାସକୁ ଆହୁରି ବଢ଼ାଇ ଦେଇଛି। ଲୋକେ ଏବେ ସେନା ଶାସନରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ପାକିସ୍ତାନ ନିଜର ଆର୍ଥିକ କାଙ୍ଗାଳି ଏବଂ ବିଫଳତାକୁ ଲୁଚାଇବା ପାଇଁ ପିଓକେର ନିରୀହ ନାଗରିକଙ୍କ ଉପରେ ଅତ୍ୟାଚାର କରୁଛି। ଏଭଳି ସ୍ଥିତିରେ ସେଠାକାର ନେତା ଭାରତ ଆଡ଼କୁ ଆଶାର ଆଲୋକ ଚାହାଣୀରେ ଦେଖୁଛନ୍ତି। ବର୍ତ୍ତମାନ ସାରା ବିଶ୍ୱର ନଜର ଭାରତର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। Bureau report, Kanak digital.